ଚାହାଟିର କଲର୍ ଯେମିତି ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିବ, କାରଣ ଏଇଟା ହେଉଛି ଆମର ମସଲା ଚାହା। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମ ଚାହାର କଲର୍ଟା କେତେ ବଢ଼ିଆ ହେଇଛି, କଲର୍ ପରଫେକ୍ଟ ଆସିଛି। ଏଥିରେ ଯେଉଁ ଯେଉଁ ମସଲା ପକେଇଛି, ଆପଣ ଦେଖିଲେ ଜାଣିପାରିବେ ଭିଡ଼ିଓଟିକୁ। ପିଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ ମସଲା ଚାହା। ଚାଲନ୍ତୁ, କେମିତି ମୁଁ ବନେଇଲି ଦେଖିବା। ଏହି ଥଣ୍ଡା ଦିନରେ ବା ଶୀତ ଦିନରେ ଆପଣ ଏହିପରି ମସଲା ଚାହା ଟିକେ ପ୍ରସ୍ତୁତ କରିକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପ୍ଲେନ୍ ଚାହାରେ ଏତିକି ଭଲ ଲାଗିବ ନାହିଁ, ଯେତିକି ଏଇ ମସଲା ଚାହାଟା ଆପଣଙ୍କୁ ଟେଷ୍ଟ ଦେବ। ମସଲା ଚାହାଟା ବନେଇବା ପାଇଁ ଆମେ କେତେଟା ମସଲା ୟୁଜ୍ କରିଛେ, ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ନେଇଯାଇଛି 6ଟି ଗୋଲମରିଚ, 3ଟି ଗୁଜୁରାତି, 4ଟି ଲବଙ୍ଗ ଆଉ ଗୋଟିଏ ବଡ଼ ଅଦା। ଏ ସବୁକୁ ଆମେ କ'ଣ କରିବା, ବର୍ତ୍ତମାନ ଛେଚିଦେବା। ଅଦାକୁ ଛେଚିବା, ଏଇ ଆମର ଲବଙ୍ଗକୁ ଛେଚିବା, ଗୁଜୁରାତିକୁ ଛେଚିବା, ସବୁତକ ଛେଚିକି ଦେଖନ୍ତୁ ଏହିପରି ଆଣିଦେଇଛି। ବର୍ତ୍ତମାନ ଆମର ଚାହା ପ୍ରିପାରେସନ୍ ଷ୍ଟାର୍ଟ ହେବ। 2 କପ୍ ଚାହା ପାଇଁ ଆମର ଯେତିକି କ୍ଷୀର ଦରକାର, ଆମେ ଏଠି ସେତିକି କ୍ଷୀର ନେଇଛେ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି କ୍ଷୀରକୁ ଆମେ ଟିକେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଦେଖନ୍ତୁ, ଚାହା କଲାବେଳେ କ୍ଷୀରକୁ ଭଲ ଭାବେ ଫୁଟେଇବେ। ଟିକେ ଫୁଟେଇଲେ ହିଁ କ୍ଷୀର ଆମର ଚାହାଟା ଭଲ ଟେଷ୍ଟ ହେବ। ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ଆମେ ଏଇ ଯେଉଁ ମସଲା ସବୁ ରଖିଥିଲେ, ସେଇ ମସଲାକୁ ଆଡ଼୍ କରିବା। ଆଡ଼୍ କରିକି ଆମେ ତାପରେ ମୁଁ ଏଠି 2 ଚାମଚ ନେଇଯାଇଛି ଚାହାପତି। ଚାହାପତି ଏଠି ପକାଇବା। ପକାଇକି ତାକୁ ସବୁ ଭଲ ଭାବରେ ମିକ୍ସ କରିବା। ଆମର ଯେଉଁ ଲବଙ୍ଗଟା ପଡ଼ିଛି, ଚାହାରେ ବଢ଼ିଆ କଲର୍ ଆସିବ। ଲବଙ୍ଗ ପଡ଼ିଲେ ଚାହାର କଲର୍ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଚାହାକୁ ଏହିପରି ଭାବରେ ଘାଣ୍ଟିବା। ଗୋଟେ ଡଙ୍କି ସାହାଯ୍ୟରେ ଆମେ ଏହିପରି ଭାବରେ ଘାଣ୍ଟି ଚାଲିବା, ଯାହାଫଳରେ ଆମର ଚାହାର କଲର୍ଟା ଆସିବ। ଏଠି ଦେଖନ୍ତୁ, 2 କପ୍ ଚାହା ପାଇଁ ମୋର ଯେତିକି ଚିନି ଦରକାର, ମୁଁ ସେଠି ନେଇଯାଇଛି ସେତିକି ଚିନି। ବର୍ତ୍ତମାନ ଚାହାର ବଢ଼ିଆ କଲର୍ ଆସିଲାଣି। ଏହିପରି ଭାବରେ ଆମେ ମିକ୍ସ କରି ଚାଲିଥିବା, ତାହେଲେ ଆମର ଚାହାର କଲର୍ଟା ବି ବହୁତ ଭଲ ଆସିଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମସଲା ଚାହା।